ଯଦୁପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରା ପରେ ଆରମ୍ଭ ହୋଇଛି ସାନିଟାଇଜେସନର ପଦକ୍ଷେପ। ଦେଖୁଛନ୍ତି ମୋ ପଛର ଦୃଶ୍ୟ, ଯଦୁପୁର ମୁଖ୍ୟ ରାସ୍ତାକୁ, ଗାଁକୁ ପ୍ରବେଶର ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନର ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଛି। ଯେଉଁଭଳି ଭାବେ ପୂର୍ବରୁ ସୂଚନା ଦେଉଥିଲି, ସୋଡ଼ିୟମ କ୍ଲୋରାଇଡ୍ ଏବଂ ବ୍ଲିଚିଂ ମିଶ୍ରିତ ପାଣି ସ୍ପ୍ରେ କରାଯାଉଛି ମୁଖ୍ୟ ରାସ୍ତାକୁ, ଯେହେତୁ କରୋନା ସଂକ୍ରମଣ ଭୂତାଣୁକୁ ସଂକ୍ରମିତ ହେବାରୁ ରୋକାଯାଇପାରିବ ତାକୁ ସେଭଳି ପ୍ରକ୍ରିୟା। ଯେହେତୁ ପୂର୍ବରୁ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଏଭଳି ଭାବରେ ସାନିଟାଇଜ୍ କରା ସରିଛି, କିନ୍ତୁ ଯେତେବେଳେ ବିଏମ୍ସି ପକ୍ଷରୁ କପିଳ ପ୍ରସାଦ ଏବଂ ଯଦୁପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ତାପରେ ଦୁଇଟି ଅଗ୍ନିଶମ ବିଭାଗର ଦୁଇଟି କର୍ମଚାରୀ, ଦୁଇଟି ଗାଡ଼ି, ଗୋଟିଏ କପିଳ ପ୍ରସାଦ ଅଞ୍ଚଳକୁ ଯାଇଛି, ଅନ୍ୟପଟେ ଆଉ ଗୋଟିଏ ଯଦୁପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରୁଛି। ସ୍ଥାନୀୟ ଅଞ୍ଚଳରେ ଯଦିଓ ପୂର୍ବରୁ ଲୋକେ ସଟ୍ଡାଉନ୍ ପରେ ବିଭିନ୍ନ ଗଳି ଯେଉଁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା, କିନ୍ତୁ ତାପରେ ଲୋକଙ୍କ ପକ୍ଷରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରାଯାଇଥିଲା। ଲୋକେ ବେଶ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ଯଦିଓ ପୂର୍ବରୁ ଯେଭଳି ବିଏମ୍ସି ଆଗୁଆ ପଦକ୍ଷେପ ନେଇଛି, ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, କିନ୍ତୁ ତାପରେ ପରେ ହିଁ ଏଭଳି ଭାବରେ ପଦକ୍ଷେପ ଆରମ୍ଭ କରାଯାଉଥିଲା। ପୂର୍ବରୁ ଆମେ ସୂଚନା ଦେଉଥିଲେ ଯେ ଏହାପରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇପାରେ, ଏବେ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପରେ ଯଦୁପୁର ଅଞ୍ଚଳର ପ୍ରତିଟି ଗଳି କନ୍ଦିକୁ ସାନିଟାଇଜର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନଜର ପକାଇବା ଏହାଦ୍ୱାରା କେତେ ଦୂର ସଂକ୍ରମଣକୁ ରୋକାଯାଇପାରୁଛି। ଯଦିଓ ପୂର୍ବରୁ ସୂଚନା ମିଳୁଥିଲା ବିଏମ୍ସି ପକ୍ଷରୁ ଯେ ଏହି ଅଞ୍ଚଳରୁ ଲୋକେ ବାହାର ରାଜ୍ୟକୁ ଯାଇଥିବା ସୂଚନା ରହିଛି ଏବଂ ସେ ନେଇକି ମଧ୍ୟ ତଥ୍ୟ ରହିଛି। ତେଣୁ ଯଦିଓ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତା ପୂର୍ବରୁ ଆଗୁଆ ପଦକ୍ଷେପ ନିଆଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାସରିଛି। ଦୁଇଟି ଅଞ୍ଚଳ, ଉଭୟ କପିଳ ପ୍ରସାଦ ଅଞ୍ଚଳ, ଯଦିଓ କପିଳ ପ୍ରସାଦରେ ଜଣେ ଅଷ୍ଟ୍ରେଲିଆର ହିଷ୍ଟ୍ରି ରହିଛି, ଟ୍ରାଭେଲ ହିଷ୍ଟ୍ରି, ସେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାସରିଛି। ସେଠିକି ମଧ୍ୟ ଏକ ଗାଡ଼ି ଯାଇଛି, ସେଠି ମଧ୍ୟ ଆରମ୍ଭ ହୋଇଯାଇଛି ସାନିଟାଇଜେସନ ପ୍ରକ୍ରିୟା। ଏବଂ ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଯଦୁପୁର ଗ୍ରାମର ଦୃଶ୍ୟ। ଯଦୁପୁରକୁ ଯେଉଁ ଚାରୋଟି ଅଞ୍ଚଳ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ୍ରି କରାଯାଇଛି ଯଦୁପୁର ଚାରିପଟ, ପାଲାମଣ୍ଡପ ଛକରୁ ଯଦୁପୁର ଗାଁ ଭିତରୁ ଯେଉଁ ରାସ୍ତା ରହିଛି ସେ ରାସ୍ତା ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧୀରେ ଧୀରେ ସମ୍ପୂର୍ଣ୍ଣ ଅଞ୍ଚଳକୁ, ଯେଉଁ ଯେଉଁ ଅଞ୍ଚଳକୁ ଚିହ୍ନଟ କରାଯାଇଛି ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜେସନ ଆରମ୍ଭ ହେବ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।